ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଇଟିଲିର ଗୋଟେ ଆଇଟମ୍ ଦେଖାଉଛି, ବ୍ରେକଫାଷ୍ଟ ଦେଖାଉଛି। ତ ମୋର ବଳି ଯାଇଥିବା ଇଟିଲିରେ ମୁଁ ଦେଖନ୍ତୁ ଇଟିଲି ଫ୍ରାଏ ବନାଉଛି। ତ ଦେଖନ୍ତୁ ତାକୁ କ'ଣ କ'ଣ ଦରକାର: ଟମାଟୋ, ପିଆଜ ସଣ୍ଡା, ପିଆଜ ଆଉ ଧନିଆ ପତ୍ର। ତ ଇଟିଲି ଦେଖନ୍ତୁ ମୋର ରହିଯାଇଥିଲା 6ଟା, ସେଇଥିରୁ ମୁଁ 4ଟା ଆପଣମାନଙ୍କୁ ଇଟିଲି ଫ୍ରାଏ ବନେଇବି, ଦେଖେଇବି। ତ ଦେଖନ୍ତୁ ଇଟିଲି, ବାସି ଇଟିଲି। ତ ୟାକୁ ମୁଁ ଛୋଟ ଟିକ ଟିକ ଦେଖନ୍ତୁ କାଟି ନେଉଛି କେଉଁ ଟାଇପ୍ର। ତ ଏଇ ଟାଇପ୍ର ହିଁ ଆପଣମାନେ ତାକୁ କାଟି ନେବେ, ନଚେତ ଦିଗଡ଼ି କରିଦେବେ।
ମୁଁ 3ଟା 4ଟା ଇଟିଲି ଆଣିଲି ଆଉ 2ଟା ଅଛି। ତ ଏଇ 4ଟା ଇଟିଲି ମୁଁ ଦେଖନ୍ତୁ ଏଇ ଟାଇପ୍ର କାଟି ନେଇଛି। ଆଉ ଏଇ ସବୁ ଫ୍ରାଏ ପାଇଁ ତ ଚାଲନ୍ତୁ, ମୁଁ ପ୍ୟାନ୍ ବସେଇଲିଣି, ଦେଖିବା। ଦେଖନ୍ତୁ, କଡ଼େଇ ନେଇଗଲି, ଏଇଥିରେ ମୁଁ ସୋରିଷ ପକାଇଦେବି। ସୋରିଷ ଟିକେ ବହୁତ ଟିକେ ପକାଇବା। ସୋରିଷ ଫୁଟିଗଲେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ନେଉଛି। ପିଆଜ ଟିକେ ଭାଜି ନେବା। ଲଙ୍କା 2ଟା। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ହେଇଗଲାଣି। ତ ମୁଁ ଟମାଟୋକୁ 6ଟା ପକାଇ ଦେଇଛି। ଏଇ ପିଆଜ ସଣ୍ଡା ତାକୁ ଭଲସେ ମିଶାଇଦେବା। ଏ ଦେଖନ୍ତୁ, ହେଇଗଲାଣି। ତ ମୁଁ ଏଇଥିରେ ଲୁଣ, ହଳଦୀ, ଲଙ୍କା ସବୁ ପକାଇ ଦେଉଛି। ଲୁଣ ଦେଖନ୍ତୁ, ଟେଷ୍ଟ ହିସାବରେ ଲୁଣ, ଲଙ୍କା, ଏ ହଳଦୀ। ଗରମ ମସଲା, ଚାଟ୍ ମସଲା ଟିକେ ମିଶାଇଦେବା। ଇଏ ଇଟଲି ପକାଇଦେବା। ଧନିଆ ପତ୍ର ପକାଇଦେବା। ଦେଖ, ୟାକୁ ପ୍ଲେଟ୍କୁ କାଢ଼ିଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଗଲା ଇଟଲି ଫ୍ରାଏ। ତ ସେଇଥିରେ ମୁଁ କିଛି ପିଆଜ ସଣ୍ଡାକୁ ଟିକେ ଉପରେ ଟିକେ ସ୍ପ୍ରିଙ୍କ ପକାଇ ଦେଉଛି ସୁନ୍ଦର ଲାଗି। ତ ଏମିତି ହିଁ ଆପଣମାନେ, ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ୟା ଉପରେ ଟିକେ ଲେମ୍ବୁ ଟିକେ ଚିପୁଡ଼ିକି ଆପଣମାନେ ୟାକୁ ଗରମ ଗରମ ହିଁ ଏମିତି ଖାଇବେ, ତ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ବହୁତ ବଢ଼ିଆ ୟମ୍ମି ଲାଗୁଛି ଫ୍ରେଣ୍ଡସ୍। ନିଶ୍ଚୟ ଏଇଟା ଯଦି ଟ୍ରାଏ କରିନେବେ, ତ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭାଜି ନେଲେ ଟିକେ ସଫ୍ଟ ବି ହେଇଗଲା। ତ ଏମିତି ନିଶ୍ଚୟ ଟ୍ରାଏ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ। ଆଉ ଏମିତି ବାସି ଜିନିଷରେ ଗୋଟେ ବହୁତ ଭଲ ଜିନିଷ ହେଇପାରୁଛି, ମସ୍ତ ଜିନିଷ ହେଇପାରୁଛି, ତ ନିଶ୍ଚୟ ଟ୍ରାଏ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଏଠି ଗୋଟେ ପତ୍ରକୋବିର ଭଜା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ କେମିତି ହେବ। ତ ମୁଁ ଦେଖନ୍ତୁ ଗୋଟେ ବେଲା ନେଇଗଲି, ସେଇ ବେଲାରେ ମୁଁ ପିଆଜ ସଣ୍ଡାକୁ ଟିକେ ଟିକେ କାଟିକି ନେଇଥିଲି, ତାକୁ ଦେଇଦେଲି। ଏଇନେ ମୁଁ ଦେଖନ୍ତୁ ପତ୍ରକୋବି, ପିଆଜ ଆଉ ଧନିଆ ପତ୍ର ଗୋଟେ ଏତିକି ବାଉଲଟେ ପୁରା ପତ୍ରକୋବି, ଛୋଟ ମିଡ଼ିୟମ୍ ଟାଇପ୍ର ପିଆଜ ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ପିଆଜ ବି ନେଇପାରିବେ। ଆଉ ଧନିଆ ପତ୍ର କିଛି ନେଇଦେଇଥିଲି, ତାକୁ ଦେଇଦେଲି। ଆଉ ଦେଖନ୍ତୁ ମୁଁ ନଡ଼ିଆ କୋରା ବଡ଼ ସ୍ପୁନ୍ରେ 3 ସ୍ପୁନ୍ ନଡ଼ିଆ କୋରା ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ ସ୍ପୁନ୍ଟେ ଦେଖନ୍ତୁ ଦେଇଦେଉଛି। ଏଇ ଭଜାଟା ଆପଣମାନେ ଭାତ ସହିତ ଖାଇବେ କି ନହେଲେ ଖାଲି ଏମିତି ଇଭିନିଂ ସ୍ନାକ୍ସରେ ବି ବନେଇ ଖାଇପାରିବେ। ତ ଦେଖନ୍ତୁ ମୁଁ ଏଠି ଶୁଖା ମସଲା ଯାହା ଶୁଖାରେ ଦରକାର ମୁଁ ତାକୁ ପକାଇ ଦେଉଛି। ତ ଚାଉଳ ଚୁନା ସେଇ ପ୍ଲାଷ୍ଟିକ୍ ସ୍ପୁନ୍ରେ ମୁଁ 3 ସ୍ପୁନ୍ ଦେଇଦେଲି। ଆଉ ଇଏ ଟେଷ୍ଟ ହିସାବରେ ଲୁଣ ଦେଇଦେଲି, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ହାଫ୍ ହାଫ୍ ଦେଇଦେଲି। ଆପଣମାନେ ଯଦି ଚାହିଁବେ କଞ୍ଚା ଲଙ୍କା ବି ଏଇଥିରେ ଟିକେ ଟିକେ କାଟିକି ପକାଇ ପାରିବେ। ଏଇଥିରେ ମୁଁ ଶୁଖା ଜିରା ଟିକେ ପକାଇଦେଲି, ଗୋଟା ଜିରା ଆଉ କିଛି ଗରମ ମସଲା।
ଆଉ ବେସନ କିଛି ଦେଖନ୍ତୁ, ସେଇ ପ୍ଲାଷ୍ଟିକ୍ ସ୍ପୁନ୍ରେ 2 ଚାମଚ ବେସନ ତାକୁ ପକାଇଦେଲି। ବେସନକୁ ପକାଇକିରି ହାଲକା ପାଣି ଟିକେ ଦେଇ ସ୍ପ୍ରିଙ୍କଲ୍ କରିକି ତାକୁ ଭଲସେ ପୁରା ଗୋଳେଇ ଦେବା। ଦେଖନ୍ତୁ, ଏମିତି ଦେଖିବେ ଯେ ସେ ଯେମିତି ବାଇଣ୍ଡିଙ୍ଗ ହେଉଥିବ, ସେଇ ଟାଇପ୍ର ହିଁ ଆପଣମାନେ ବେସନ କି ଚାଉଳ ଚୁନା ପକାଇବେ। ତ ଦେଖନ୍ତୁ, ମୁଁ ତାୱାରେ ବଡ଼ ଟାଇପ୍ର ଏମିତି ହିଁ ଟିକେ ଅଏଲ୍ ଦେଇକିରି ଏମିତି ବଡ଼ ଟାଇପ୍ର ପକାଇ ନେଲି। ଆପଣ ଚାହିଁଲେ ଛୋଟ ଛୋଟ ପକାଇ ପାରିବେ କି ନଚେତ ୟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ତାୱାରେ ଦେଖନ୍ତୁ ବଡ଼ ଟାଇପ୍ର ପକାଇଦେଲି। ଆପଣ ଚାହିଁଲେ ଆକୁ ଟିକେ ଛୋଟ ଛୋଟ କରିକି ଛାଣି ବି ପାରିବେ, ଇଏ ବହୁତ ଭଲ ଲାଗିବ। ଛାଣିଲେ ତ ୟା ଅପେକ୍ଷା ବହୁତ ଭଲ ଲାଗିବ। ତ ମୁଁ ଏମିତି ହିଁ ୟାକୁ ପକାଇଦେଲି ବଡ଼ ବଡ଼ ଟାଇପ୍ର। ଆପଣ ଚାହିଁଲେ ଏମିତି ଛୋଟ ଛୋଟ କରି ବି ତାୱାରେ ପକାଇ ପାରିବେ। ତ ମୁଁ ଦୁଇ ପଟ ଏମିତି ହିଁ ଅଏଲ୍ ଟିକେ ଦେଇକରି ଦେଖନ୍ତୁ ଭାଜି ନେଲି ଗୋଟେ। ତ ଦେଖନ୍ତୁ, ଏତେ ସଫ୍ଟ ରହୁଛି। ତ ବାହାର ପଟେ, ଉପର ପଟଟା ଆଉ ତଳ ପଟଟା ଦେଖନ୍ତୁ ଗୋଲ୍ଡେନ୍ ହେଇଗଲାଣି। ତ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ସେ କେତେ ସଫ୍ଟ ରହୁଛି। ଆଉ ମୁଁ ଏମିତି ହିଁ ବାକି ସବୁ ଏମିତି ହିଁ ପକାଇ ନେଇକି ପ୍ଲେଟ୍କୁ କାଢ଼ିନେବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଗରମ ଭାତ ସହିତ ଗରମ ଗରମ ହିଁ ବହୁତ ଭଲ ଲାଗିବ।
ଏ ଦେଖନ୍ତୁ, ପଡ଼ିଲା। ତାପରେ ପାଣି ପକେଇଦେଲି। ଦେଖନ୍ତୁ, ମୁଁ ଜିରା ସୋରିଷକୁ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେଇଥିରେ ମୁଁ ଟିକେ ପାଣି ପକେଇକିରି 10 ମିନିଟ୍ ହେଲାଣି, ତାକୁ ଟିକେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଟିକେ ବତୁରିଲାଣି ସେ। ତ ମୁଁ ସେଇଥିରେ ରସୁଣ କିଛି ମିଶାଇଦେଲି ଆଉ କଞ୍ଚା ଲଙ୍କା 4ଟା ମିଶାଇ ଦେଇଛି। ୟାକୁ ଏବେ ମୁଁ ପେଷ୍ଟ ବନେଇକି ଗ୍ରାଇଣ୍ଡିଙ୍ଗ କରିକି ଆଣେ, ତାପରେ ଆପଣମାନଙ୍କୁ ବାକି ପ୍ରୋସେସ୍ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଟିଫିନ୍କୁ କାଢ଼ିଦେଲିଣି ଆଉ ଇଏ କୁକର୍ରେ ବି ସିଟି ଦେଇଦେଲାଣି। ତ ମୁଁ ଫୁଟଉଛି କ'ଣ, ଫୁଟଣ ପାଇଁ କ'ଣ ଦରକାର, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, କଡ଼େଇରେ ତେଲ ନେଇଯାଇଛି, ଗୋଟେ ଫୁଟଣ ମାନେ ଶୁଖା ଲଙ୍କା ଗୋଟେ ପକାଇଦେଲି। ତ ଦେଖନ୍ତୁ, ଟମାଟୋ ମୁଁ ସିଝେଇ ନେଇଛି ଆଉ ଇଏ ଫୁଲକୋବି ଦେଖନ୍ତୁ ଅଳ୍ପ ମୁଁ କାଟି ନେଇଛି, ଏ ଭାଜି ନେଇଛି, ତାକୁ ମୁଁ ଏଇଠିରେ ଅଜାଡ଼ି ଦେଉଛି। ଦେଖନ୍ତୁ, ଇଏ ତାତିଲାଣି, ତ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ଖଟାରେ ଯାହା ଫୁଟଉଛନ୍ତି ସେଇ ଫୁଟଣ। ମୋତେ ଟିକେ ସୋରିଷ ଭଲ, ମୁଁ ଟିକେ ସୋରିଷ ଅଧିକ ପକାଉଛି। ଇଏ ଫୁଟିଯାଉ, ତାପରେ ମୁଁ ରସୁଣ ଏଥିରେ ପକାଇବି। ଯେ ଭୃଷଙ୍ଗ ପତ୍ର ଶୁଖିଲା ଗୁଣ୍ଡ କରି ରଖିଥିଲି, ୟାକୁ ପକାଇଦେବି। ରସୁଣ କିଛି 10 7 8ଟା। ଇଏ ଟିକେ ଖଇରା ହେଇଯାଉ। ବଢ଼ି ନେଇଗଲି, ୟାକୁ ଟିକେ ଭାଜି ନେବା। ତ ଇଏ ଖଇରା ହେଲାଣି, ମୁଁ ଏଥିରେ ହେଙ୍ଗୁ ଟିକେ ଦେଇଦେଉଛି। ଆଉ ଯେଉଁ ପରିବା ସିଝେଇକି ରଖିଥିଲି, ଫୁଲକୋବି ଆଉ ଟମାଟୋକୁ, ଆକୁ ଏଥିରେ ପକାଇଦେବା। ଏଇଥିରେ ହିଁ ସେ ସୋରିଷ ବଟାଟା ଦେଇଦେବା। ଦେଖନ୍ତୁ, ଆକୁ ଦେଖନ୍ତୁ, ଇଏ ମୁଁ ଟମାଟୋକୁ ଟିକେ ଜଷ୍ଟ ଟିକେ କେଞ୍ଚା କେଞ୍ଚି କରିଦେଲି, ଟିକେ ମିଶିଲା ଟାଇପ୍ର ହେଇଗଲା। ଏଇଥିରେ ମୁଁ ସୋରିଷ ବଟା ସେ ଦେଇଦେଉଛି ତାକୁ। ତ ମୁଁ ଏଇଥିରେ ଯେଉଁ ଗ୍ରାଇଣ୍ଡରରେ ଲାଗିଥିଲା ସେ ପାଣିଟାକୁ ଦେଇଦେଉଛି ଟିକେ ଧୋଇକି। ଏଇଥିରେ ଆଉ ଟିକେ ସୋରିଷ ବଟା ଦେଇଦେବା। ଏଇଟା ଧୋଇକିରି ଖାଲି ଦେଇଦେଇଥିଲି ତ ଆଉ ଟିକେ ଦେଇଦେବା। ଆଉ ଟିକେ ପାଣି ବି ଦେଇକି, ମୋତେ ଟିକେ ପାଣିଆ ଦରକାର। ଆଉ ଟିକେ ଫୁଟିବ ତ ସେଥିଲାଗି ଆଉ ଟିକେ ପାଣି ଦେଇଦେବି। ଏଥିରେ ଲୁଣ, ଲଙ୍କା, ହଳଦୀ ସବୁ ପକାଇଦେବା ଟେଷ୍ଟ। ହଁ, ହଳଦୀ, ହଁ।
ସୋରିଷ ବଟାରେ ଲଙ୍କା ପଡ଼ିଥିଲା, ତ ଏଇଠି ଜଷ୍ଟ ଟିକେ ଲଙ୍କା ଦେଉଛି, ରାଗ ହେଲେ ଖାଇବେନି। ସେଥିରେ ଚିନି ଟିକେ ଦେଇଦେବା, ଚାମଚ ଟିକେ ଚିନି ଦେଲି। ଏଇଟା ଟିକେ ଥଣ୍ଡା ଫଣ୍ଡା ହେଇଯାଇଥିବ, ଆକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ବଢ଼ିକି ଭାଜି ନେଇଛି, ଦେଖନ୍ତୁ, ବଢ଼ିକି ଭାଜି ନେଇଛି। ଏଇଟା ଟିକେ ଫୁଟି, ମାନେ ଏଇଟା ପୁରା ଅଲମୋଷ୍ଟ ହେଇସାରିଲା ପରେ ହିଁ ବଡ଼ିଟା ପକାଇବି, କାହିଁକିନା ନହେଲେ ବଢ଼ି ଫିଟିଯିବ। ବହୁତ ସଫ୍ଟ ହେଇଛି ବଢ଼ି ଗୁଡ଼ା, ଦେଖନ୍ତୁ, ବହୁତ ପୋଲା ଭିତରଟା ଦେଖନ୍ତୁ କେତେ ପୋଲା ପୋଲା ହେଇକି ଦେଖାଯାଉଛି। ଇଏ ତ ଫିଟିଯିବ, ତ ସେଥିଲାଗି ଏଇଟା ପୁରା ହେଇସାରିଲା ପରେ ମୁଁ ପକାଇବି। ତ ଏଇଠି ମୁଁ ଆମ୍ବୁଲ ଗୋଟେ ଦେଇଦେଉଛି, ଗୋଟେ ଜଷ୍ଟ, ବେଶୀ ଖଟା ଲାଗିବନି, ଖଟା ମିଠା ହେଇକି ଠିକ୍ ଲାଗିବ ଯେମିତି। ତ ମୁଁ ଚିନି ଚାମଚଟେ ଦେଲି ନା, ତ ଏବେ ମୁଁ ଗୋଟେ ଆମ୍ବୁଲ ପକାଇଦେବି, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଆମ୍ବୁଲ ଦୁଇଟା ଦେଖନ୍ତୁ ପକାଇ ଦେଉଛି। ତ ଏଇ ଧନିଆ ପତ୍ର ମୁଁ ପକାଇ ଦେଉଛି। ଆପଣ ଇଚ୍ଛା ଧନିଆ ଚାହିଁଲେ, ଧନିଆ ପତ୍ର ଚାହିଁଲେ ପକାଇ ପାରିବେ, ନଚେତ୍ ଚଳିବ, କାହିଁକିନା ଏଇଥିରେ ଭୃସଙ୍ଗ ପତ୍ର ପଡ଼ୁଛି, ତ ସେଥିଲାଗି ନ ପକାଇଲେ ବି ଚଳିବ। ଇଏ ତ ଫୁଟିଲାଣି, 10-15 ମିନିଟ୍ ଫୁଟିଲାଣି, ତ ମୁଁ ଆକୁ ବନ୍ଦ କରିଦେଉଛି। ଇଏ ଟିକେ ଥଣ୍ଡା ହେଲେ ଯେଉଁ ବଢ଼ି ଭାଜିକି ରଖିଛି ଆକୁ ପକାଇବା। ତ ଇଏ ଟିକେ ଥଣ୍ଡା ହେଇଯାଉ, ଗ୍ୟାସ୍ ଅଫ୍ କରିଦେଉଛି। ଇଏ ଫୁଲକୋବି ମୁଁ ଭାଜିକି ନେଇଥିଲି, ତ ସେଥିଲାଗି ଦେଖନ୍ତୁ ଇଏ ସିଝି ଯାଇଛି ପୁରା। ତ ଆପଣମାନେ ଭାଜିକି ନେଲେ ହିଁ ଭଲ ହେବ, ଟେଷ୍ଟ ବି ଭଲ ଲାଗିବ ଟିକେ। ତ ମୁଁ ଆଉ ଗ୍ୟାସ୍ ଅଫ୍ କରିଦେଉଛି। ତ ଇଏ ରେଡ଼ି ହେଇଗଲା, ଦେଖନ୍ତୁ, ବଢ଼ି ପକାଇଦେଲେଣି। ଇଏ ଆଉ ଟିକେ ଗଲେ ବଢ଼ି ଗୁଡ଼ା ସବୁ ଭିଜିଯିବ। ତ ଏମିତି ହିଁ ଆକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ଯେଉଁଥିରେ ବି ଗରମ ଭାତ ସହିତ ବହୁତ ଭଲ ଲାଗିବ। ଆକୁ ଏମିତି ଭାତରେ ବି ଗୋଳେଇକି ଖାଇଦେବ। ତ ମୋର ରେଡ଼ି, ଦେଖନ୍ତୁ, ବଢ଼ି ବେସର, ଟମାଟୋ ବେସର, ଟମାଟୋ ବେସର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ତିନୋଟି ରେସିପି ସେୟାର କଲି। ଗୋଟିଏ ହେଉଛି, କହିଦେଉଛି କ'ଣ କ'ଣ ଫାଷ୍ଟ, ଆପଣମାନେ ଟ୍ରାଏ କରିବେ। ତ ଗୋଟେ ହେଉଛି ଇଟଲି ଫ୍ରାଏ। ଇଟଲି ଫ୍ରାଏ ଯଦି ରାତିର ଇଟଲି ବଳି ଯାଇଥିବ, ତ ତାକୁ ବନେଇବେ, ଦେଖିବେ ବହୁତ ଭଲ ଲାଗୁଛି। ମା ତ କହିଲେ ପନିର ଗୁଡ଼ାକ ନା କ'ଣ ଏମିତି କହିଲେ ସେ। ମୁଁ କହିଲି ନାଇଁ ମ, ଇଟଲି ଗୁଡ଼ା, ଇଟଲି ଯା ବନେଇଛି। କହିଲେ ଏମିତି ହିଁ ହେଉଛି? ମୁଁ କହିଲି ହଁ। ତ ତାଙ୍କେ ବି ଖାଇଲେ, ତ ବହୁତ ଭଲ ପାଇଲେ। ତାଙ୍କେ ବି କହିଲେ ବହୁତ ଭଲ ଲାଗୁଛି। ତ ଆଉ ବନେଇଥିଲି, ତ ମୁଁ ଇଟଲିରେ ଭେଜିଟେବଲ୍ସ ମାନେ ପକେଇଥିଲି ନା, ତ କିଛି ପେଷ୍ଟ ଥିଲା, ମାନେ ବଳକା ଇଟଲି ଥିଲା, ବଳକା ଇଟଲି, ତ ସେଥିରେ ଭେଜିଟେବଲ୍ସ ମନେ ପଡ଼ିଥିଲା, ତ ତାକୁ ମୁଁ ଏମିତି ବନେଇଥିଲି, ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଆଉ ଯେଉଁ ଗୋଟେ ବନେଇଥିଲି, ସେ ହେଉଛି ପତ୍ରକୋବି ତାୱା ଭଜା। ପତ୍ରକୋବି ତରକାରୀ, କଟଲେଟ୍ କି କ'ଣ କରି ସେ ଯଦି ଖାଇକିରି ବିରକ୍ତ ହେବେଣି କ'ଣ, ଯଦି କମ୍ ଅଏଲ୍ରେ ଟେଷ୍ଟି ଖାଇବା ଚାହୁଁଛନ୍ତି, ତ ଏମିତି ବନାନ୍ତୁ। ଇଏ ହେଉଛି ପତ୍ରକୋବିର ତାୱା ଭଜା। ମୁଁ ଯେମିତି କରିଲି, ଯଦି ନଡ଼ିଆ ନ ପକାଇଲେ ବି ଚଳିବ। ଯଦି ଘରେ ଆଭେଲେବଲ୍ ଥିଲା ନଡ଼ିଆ, ଯଦି ଥିଲା କୋରା, ତ ପକାଇବ, ଯଦି ନଥିଲେ ବି ସେମିତି କିଛି ନାହିଁ, ଚଳିବ। ତ ଏମିତି ବନେଇବେ ସେ ପତ୍ରକୋବି କଟଲେଟ୍, ଭାତ ଗରମ ଗରମ ହିଁ ତାକୁ ଖାଇବେ, ତ ବହୁତ ଟେଷ୍ଟ ଲାଗିବ। ରହିଗଲେ ସେତେ ସେମିତି ଭଲ ଲାଗୁନି, କିନ୍ତୁ ଗରମ ଗରମ ଖାଇବେ ବହୁତ ଭଲ ଲାଗୁଛି। ଆଉ ଗୋଟେ ହେଲା ଟମାଟୋ ବେସର, ବଢ଼ି ପକେଇକିରି, ଫୁଲକୋବି ପକେଇକିରି। ଫୁଲକୋବି ହେଉଛି ମାଆଙ୍କର, ହଜବେଣ୍ଡଙ୍କର ଚଏସ୍। ହଜବେଣ୍ଡ କହିଲେ ଫୁଲକୋବି ପକେଇକିରି ବୋଲି। ଆଉ ମୁଁ ଆମ ଘରେ ଯେମିତି ଖାଉଥିଲା, ମା ବନଉଥିଲା ବଢ଼ି ପକେଇକିରି, ସେ ବଢ଼ି ଗୁଡ଼ାକ ବି ଆମ ମା ବନେଇଥିଲା। ତ ଆସିଲା ଟାଇମ୍ରେ ଧରିକି ଆସିଥିଲି, ତ ଏବେ ଯାଇ ତାକୁ ମୁଁ ଷ୍ଟୋର୍
ଏବେ ଯାଇ ତାକୁ ମୁଁ ରଖିଛି ଫ୍ରିଜ୍ରେ। ଯଦି କୌଣସି ଜିନିଷ ଯଦି ରହୁନଥିବ, ତାକୁ ଫ୍ରିଜ୍ରେ ଡିପ୍ ଫ୍ରିଜରରେ ରଖିଦେବେ। ଡିପ୍ ଫ୍ରିଜରେ ରଖିଦେବେ, ସେ ବହୁତ ଭଲ ରହିବ। କେତେ ମାସ, କିଛି ମାସ ଯାଏଁ ତ ବହୁତ ଭଲ ରହିଯିବ, କିଛି ବି ପୋକ ଫୋକ କିଛି ବି ଲାଗିବନି। ତ ଏମିତି ହିଁ ଆପଣମାନେ କରିବେ। ଯଦି ଚାହୁଁଛନ୍ତି କିଛି ଜିନିଷ, ଯଦି ଏମିତି ହିଁ ରଖିପାରିବେ। ତ ଟମାଟୋ ବେସର ବି ଆପଣମାନେ ଯଦି ଥଣ୍ଡା ଫଣ୍ଡା, ମୋତେ ତ ଥଣ୍ଡା ହେଇଥିଲା, ଟିକେ ଥଣ୍ଡା ହେଇଥିଲା, ତ ମୁଁ ତାକୁ ବନେଇଥିଲି, ପାଟିକି ଟିକେ ଟେଷ୍ଟ ଲାଗିବ ସେଥିଲାଗି। ତ ତାକୁ ମୁଁ ବନେଇଥିଲି, ଖାଇଥିଲି। ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ ହେଇଥିଲା ସେଇ ଖଟାଟାକୁ, ଆଙ୍କୁ ବି ବହୁତ ପସନ୍ଦ ସେଇଟା। ତ ତାଙ୍କ ହିସାବରେ ମୁଁ ଫୁଲକୋବି ପକାଇଥିଲି। ଫୁଲକୋବି ନ ପକାଇଲେ ବି ଚଳିବ, ତ ଫୁଲକୋବି ପକାଇଥିଲି ତାଙ୍କେ କହିବାରୁ, ହଜବେଣ୍ଡ କହିବାରୁ। ତ ତିନିଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ମୋ ଉପରେ ବିଶ୍ୱାସ ହେଉନି, ତ ଆପଣମାନେ କମ୍ କ୍ୱାଣ୍ଟିଟିର ହିଁ ବନାନ୍ତୁ। ଅଳ୍ପ ଅଳ୍ପ ବନେଇକି ଆପଣମାନେ ଟେଷ୍ଟ କରିବେ, ପୁଣି ଅଧିକ କ୍ୱାଣ୍ଟିଟିର ବନେଇବେ କ'ଣ ଦେଖିବେ, ଆପଣମାନଙ୍କ ଇଚ୍ଛା। ତ ଏମିତି ହିଁ। ଆଉ ମୁଁ ଏଇ ଯେଉଁ ଚୁଟି କାଲି ପାର୍ଲର ଯାଇଥିଲି, ତ ଏଇ ସାଇଡ଼୍ ଚୁଟିରେ ମନା କରିଲା କାଟିବା ପାଇଁ, ତ ସେ ଏମିତି ହିଁ କାଟି ଦେଇଛି। ଦେଖନ୍ତୁ, ଏ ସେମିତି କ'ଣ ରଖିଲେ ମୋତେ ଭଲ ମାନୁଛି? ଫ୍ରେଣ୍ଡସ୍, ନିଶ୍ଚୟ ଜଣେଇବେ ଆପଣମାନେ। କିଛି ମାନୁନି, ମୋତେ ଲାଗୁଛି ଯେ ମାନୁନି ଏମିତି, କାହିଁକିନା କୁଞ୍ଚ କୁଞ୍ଚ ଚୁଟି ଯାଏ ତ ସେଥିଲାଗି। ଆଉ ପଛପଟେ you cut ବନେଇଛି ସିଏ, ତ ଆପଣମାନେ ଦେଖେଇ ଦେଉଛି। You cut ବନେଇ ସିଏ you cut ନେଇଥିଲା, you cut କରିଥିଲି। ତ you cut ପାଇଁ ସିଏ ନେଇଛି ଚୁଟି ପାଇଁ 120, ଆଉ ଏଇଟା 30 ଆଇବ୍ରୋ ପାଇଁ। ଆଇବ୍ରୋ ଦେଖନ୍ତୁ କେମିତି ବନେଇଛି, ଲାଗୁଛି ଠିକ୍ ରେଟ୍ ନେଇଛି, ଭଲ ବି କରୁଛନ୍ତି ଲାଗୁଛି। ପାଖରେ ଆମର ଏଇ ଗଳି ଏଇ ଫ୍ରଣ୍ଟରେ, ମାନେ ଆମର ଏଇ ଗଳି ଭିତରେ ପଶୁ ପଶୁ ସେ ସାମ୍ନାରେ ହିଁ କରିଛି, ଗୋଟେ ପାର୍ଲର ଖୋଲିଛନ୍ତି ସାଇ କ୍ରିଷ୍ଣା ବୋଲି। ତ ଦେଖନ୍ତୁ you cut ବି କେମିତି କରୁଛି, କାଟିଛି ଚୁଟି। ମୁଁ ତ ଚୁଟି ଛାଡ଼େନି ବହୁତ, ମୁଁ ଚୁଟି ଏମିତି କେବେ ଛାଡ଼ିନି, ଏମିତି କେବେ ଛାଡ଼ିନି। ଏମିତି ହିଁ କ୍ଲଞ୍ଚର ମାରିକି କି ଏମିତି ନର୍ମାଲ୍ ଏମିତି ଏମିତି କରେ, ନହେଲେ ଯୋଡ଼ା କରିକି କରିଦିଏ। ତ ଏମିତି ମୋଡ଼ି ଦିଏ କି ଯୋଡ଼ା କରିଦିଏ, କ'ଣ କରେ, କେବେ ବି ମୁଁ ଚୁଟି ଛାଡ଼ିନି। ବାହାଘରକୁ ଗଲେ, କେଉଁ ଗୋଟେ ମ୍ୟାରେଜ୍ ପାର୍ଟି କେଉଁଠିକି ଗଲେ ବି କ୍ଲଞ୍ଚର ଗୋଟେ ମାରିକି ଛାଡ଼ିଦିଏ। ତ କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ, କେମିତି ଚୁଟି କଟ୍ କରିଛି କି ମୋର ଏମିତି ଯେଉଁ ସାଇଡ଼୍ ଚୁଟିଟା ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଯଦି ସେମିତି ଛାଡ଼ିବି ତ ମାନୁଛି କି ନାହିଁ ଆପଣମାନେ ଜଣେଇବେ। ଆଉ ଆପଣମାନଙ୍କୁ ରେସିପି ଯାହା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଏମିତି ବହୁତ ମାନେ କିଛି ବାସି ଜିନିଷରେ ଏମିତି ଟେଷ୍ଟ ଟେଷ୍ଟ ଖାଇବା ବନେଇକରି ଆପଣମାନେ ଅନ୍ୟମାନଙ୍କୁ ଖାଇବା ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ବହୁତ ଭଲ ପାଇବେ। ତ ହଉ ଫ୍ରେଣ୍ଡସ୍, ଏଠି ମୁଁ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.